ଚାଷୀଙ୍କ ହିତ ପାଇଁ ଏବଂ ଚାଷୀମାନେ ସହଜ ଏବଂ ସୁବିଧାରେ ଧାନ ବିକ୍ରି କରିବା ପାଇଁ ଏକ ମଣ୍ଡି ଲକ୍ଷାଧିକ ଟଙ୍କାରେ ନିର୍ମାଣ କରାଯାଇଛି। ଆଜକୁ 5 ବର୍ଷ ହେଲା। ତାହା ଉଦ୍ଘାଟନ ହେବା ପୂର୍ବରୁ ବର୍ତ୍ତମାନ କବାଟ ଝରକା ସବୁ ଉଠିଗଲାଣି। ସେଠାରେ ଅସାମାଜିକ ଲୋକମାନେ ମଦ୍ୟପାନ କରି ଆଡ୍ଡା ଜମାଇଛନ୍ତି ଏବଂ ଚାଷୀମାନେ ବର୍ତ୍ତମାନ ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇ ଅସୁବିଧା ଭୋଗ କରୁଥିବା ବେଳେ ବର୍ତ୍ତମାନ ସେ ଲକ୍ଷାଧିକ ଟଙ୍କା ସରକାରଙ୍କର ମାନେ ଭୂତ କୋଠିରେ ପରିଣତ ହୋଇଗଲାଣି ଏବଂ ସରକାରର ବହୁତ କ୍ଷତି ହେଲାଣି। ସେ ମଣ୍ଡି ଗୃହର ଅବସ୍ଥା ଦେଖିଲେ ଯାହା ଜଣାପଡ଼ୁଛି, କାମ ଅତି ନିମ୍ନମାନର ହୋଇଥିବା ଭଳି ମନେ ହେଉଛି, ଯଦ୍ୱାରା ତାହା ଭାଙ୍ଗିରୁଜି ଗଲାଣି ଏବଂ କାନ୍ଥ ଫାଟି ଆଁ ମଧ୍ୟ କଲାଣି। ସରକାର ମାନେ ଜେଇମାନେ ପ୍ରପର ସୁପରଭାଇଜ୍ ନ କରିବା ଏ ଫଳରୁ ଠିକାଦାର ମାଲେମାଲ ହେଉଛନ୍ତି। ହଁ, ସରକାର ଜନହିତକର ପାଇଁ ବହୁତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ, ଚାଷୀମାନେ ସୁବିଧା ପାଇବେ ବୋଲି ଖର୍ଚ୍ଚ କଲେ, କିନ୍ତୁ ସେଟା କୌଣସି କାମରେ ଲାଗୁନି। ସେଟା ମାନେ ଭୂତକୋଠି ପାଲଟି ବର୍ତ୍ତମାନ ଖାଲି ଠିକାଦାର ମାଲେମାଲ, ଅଫିସର ମାଲେମାଲ, ଏଇସବୁରେ ଚାଲିଛି। ଆଉ 5T ମଧ୍ୟ ଏଠି ଫେଲ୍ ମାରୁଛି ବୋଲି ମୋର ମନେ ହେଉଛି।
କଥା ଦୀର୍ଘ 4-5 ବର୍ଷ ହେଲାନ ଗୋଦାମ ଗୃହ ଆଉ ଚାଷୀ ଧାନ ବିକବାର୍ ଲାଗି ତାର ସୁବିଧା କରାହେଇଛି, କିନ୍ତୁ କାର୍ଯ୍ୟକାରୀ ନି ହେବାର ଗୋଟେ ଦୁର୍ଭାଗ୍ୟ କଥା। ତ ବର୍ତ୍ତମାନ ସେ ଗୋଦାମ ଗୃହ ଗୋଟେ ଭୂତ କୋଠି ପାଲଟି ଗଲାନ। ତ ଏଇଟା ଆର୍ଏମ୍ସିର ଗୋଟେ ଅପାରଗତା ବୋଇଲେ ଚଲବା। ତ ଚାଷୀ ମାନଙ୍କର ଲାଗି ସୁବିଧା ହେଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ, ତ ଏଥିରେ ଚାଷୀ ବେନିଫିଟ୍ ନେଇ ପାଇବାର୍। ତ ଧାନ ବିକିକି ଆଇଲେ ଶୀତ କାକରରେ ଚାଷୀମାନେ ଏନେ ତେନେ ରହୁଛନ୍ ଆଉ ବହୁତ ଦୁଃଖ ପାଉଛନ୍। ତ ଏଥିପାଇଁ ଜିଲ୍ଲା ପ୍ରଶାସନ ଆଉ ଆର୍ଏମ୍ସି ଏଥିପାଇଁ ଦାୟୀ। ହଁ, ଆଉ ଏଇ ଯେନ୍ କାମ ହେଇଛି ତାହା ବି ନିମ୍ନମାନର ହେଇଛେ, ତ ସେଥିପାଇଁ ବୋଧେ ସେଟା କାର୍ଯ୍ୟକାରୀ ନାଇଁ କରବାର୍ ଓ ସେନେ ସୁବିଧା ସୁଯୋଗ ନାଇଁନ। ତ ଏଥିପାଇଁ ମୁଇଁ ଆର୍ଏମ୍ସିକି ପୁରାପୁରି ଦାୟୀ କରୁଛି।
ନାଇଁ, ଏଇଟା ତ ଦେଖୁଥିଲୁ ଆଜିକେ 5 ବର୍ଷ ବିତିଗଲା, ଯେନ୍ଟା ମାନେ ଉନ୍ନତି ଭଳିଆ କାମଟେ ହେଉଥିଲା, ମାନେ ଆମର ଅଞ୍ଚଳ ଚାଷୀ ମହଲରେ ଗୋଟେ ଖୁସି ଖବର ଖେଲୁଥିଲା, ଯେହେତୁ ଏଇନା ଚାଷୀଙ୍କର ସବୁ ଏଇଟା ରହିଲା, ଆର୍ଏମ୍ସି ଏଇଟା କଲା ପରେ ଏଇନା କୌଣସି ପ୍ରକାର କାର୍ଯ୍ୟକାରୀ ନାଇଁ ହେଲା। କୋଟି କୋଟି ଟଙ୍କା ବ୍ୟୟରେ ଏଇଟା ମାନେ ସେନେ ମାନେ ଜୁଆ ଆଡ୍ଡାସ୍ଥଳୀ ଭଳିଆ, ମାନେ ଲୋକମାନଙ୍କର ପୁରା ସେନେ ଆଡ୍ଡାସ୍ଥଳୀ ଚାଲିଛି। ସବୁବେଳେ ମଦ ବୋତଲ ପଡ଼ି ସେନେ ପାଚେରୀ ବି ଭାଙ୍ଗିଗଲା, ସେଟା ଭାଙ୍ଗିଯିବାର ଉପରେ ସେଟା ରହିଲାନ। ମାନେ ପ୍ରଶାସନ ଏ ଉପରେ ଦୃଷ୍ଟି ଆକର୍ଷଣ ଦେବାର କଥା। ଚାଷୀ ଯେନ୍ଟା ଉନ୍ନତି ହେବାର ଜାଗାରେ ସେନେ ତ ମାନେ କୋଟି କୋଟି ଟଙ୍କା ବ୍ୟୟ ହେଇଛେ, ମାନେ ସେ ଉପରେ କୌଣସି ପ୍ରକାର ଇଏ ହେବାର ନାହିଁ। ମାନେ ଯେନ୍ଟା ଧାନ ଚାଉଳ ଆମର ହେବାର କଥା, ଯେନ୍ଟା ଆର୍ଏମ୍ସି ଯେନ୍ଟା ନେଇଥିଲା, ଦୃଷ୍ଟି ଦେଇଥିଲା, ସେ ଉପରେ ବର୍ତ୍ତମାନ ସୁଦ୍ଧା ସେଟା ମାନେ ପଡ଼ିକି ରହିଛି।
ନା, ମୁଁ ତାପରେ କାର୍ଯ୍ୟାନୁଷ୍ଠାନ ନେବି, ତାକୁ ଦେଖିବି କ'ଣ ହେଇଛି ତାର, କ'ଣ ପାଇଁ ସେ ଅଧା ଖଣ୍ଡିଆ ହେଇ ପଡ଼ିଛି କ'ଣ, ତାପରେ ରିଭ୍ୟୁ କରିକି ବୁଝିବି ଏବଂ କାର୍ଯ୍ୟାନୁଷ୍ଠାନ ନେବି ତାପରେ।